ଗୋଟିଏ ପରେ ଗୋଟିଏ ବିଭାଗୀୟ ଚଢ଼ାଉ କରି ଏବେ ଚତୁର୍ଥ ଥର ଚଢ଼ାଉ କରିଛି ବନ ବିଭାଗ। ପୋଲିସ ବିଭାଗ ଓ ଅବକାରୀ ବିଭାଗ ପାଇଛନ୍ତି ସଫଳତା। ଶିମିଳିପାଳ କୋର୍ ଏରିଆରୁ ପୁଣିଥରେ ବିପୁଳ ପରିମାଣର ଅଫିମ ଚାଷକୁ ନଷ୍ଟ କଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ବାରମ୍ବାର ଅଫିମ ଚାଷର ଖବର ସାମ୍ନାକୁ ଆସିବା ପରେ ଅବକାରୀ ବିଭାଗ ଏବେ ତତ୍ପରତା ଦେଖାଉଛି। 15 ଏକର ଜାଗାରୁ ଲକ୍ଷାଧିକ ଅଫିମ ଗଛକୁ ଜବତ କରି ନଷ୍ଟ କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 10 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ତରଫରୁ ଜଣାପଡ଼ିଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଅବକାରୀ ବିଭାଗ, ସ୍ଥାନୀୟ ରେଭିନ୍ୟୁ ଇନ୍ସପେକ୍ଟର ଉପସ୍ଥିତିରେ ଉପୁଡ଼ା ଯାଇଥିବା ସମସ୍ତ ଅଫିମ ଗଛକୁ ପୋଡ଼ି ନଷ୍ଟ କରାଯାଇଛି। ଯଶୀପୁର ଥାନା ଅନ୍ତର୍ଗତ ଶିମିଳିପାଳ କୋର୍ ଅଞ୍ଚଳରେ ଥିବା ଅସ୍ତକୁଅଁର ପଞ୍ଚାୟତର ଲେମ୍ବୁଝରଣ ଓ ସାରୁଦା ଅଞ୍ଚଳରେ ଚଢ଼ାଉ କରି କୋଟି କୋଟି ଟଙ୍କାର ଅଫିମ ଚାଷକୁ ନଷ୍ଟ କରାଯାଇଛି। ତେବେ ଏତେ ପରିମାଣର ଅଫିମ ଚାଷ ଶିମିଳିପାଳର କୋର୍ ଅଞ୍ଚଳରେ କିପରି ହେଉଥିଲା, ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିପ୍ରତି ପ୍ରଶାସନ ପକ୍ଷରୁ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ରହିଛି, ତାହା ଉପରେ ସଭିଙ୍କ ନଜର ରହିଛି। ତେବେ ବର୍ଷ ବର୍ଷ ଧରି ଏହି ଚାଷ ହେଇ ଆସୁଥିଲା, ହେଲେ ବନ ବିଭାଗ କେବେ ଘଟଣାକୁ ସାମ୍ନାକୁ ଆଣୁନଥିଲା। ତେବେ ବିଗତ ବର୍ଷ ଶିକାରୀଙ୍କ ଦୌରାତ୍ମ୍ୟ ବଢ଼ିବା ପରେ ପ୍ରଶାସନର ବାରମ୍ବାର ଶିମିଳିପାଳ ଉପରେ କାର୍ଯ୍ୟାନୁଷ୍ଠାନ ପରେ ଏହିପରି ଅଫିମ ଚାଷର ଗୁମର ଏବେ ଫିଟୁଛି ବୋଲି ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି।
ମୋ ନାଁ Sridhar Mohanty, Inspector of Excise, District Mobile, Baripada. ଆମେ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସୁପରିଟେଣ୍ଡେଣ୍ଟଙ୍କର ଆଦେଶ ଥିଲା, ଆମେ ଆଜି ଯେଉଁ ସାରୁଦ ଗ୍ରାମରେ ବହୁତ ଅଫିମ ଚାଷ କରୁଥିବାର ବିଶେଷ ସୂତ୍ରରୁ ଖବର ପାଇଥିଲୁ। ଆମର ଏକ୍ସାଇଜ୍ ସମସ୍ତ excise deputy superintendent Rairangpur, deputy superintendent Baripada ଏବଂ ଇନ୍ସପେକ୍ଟର ରାଇରଙ୍ଗପୁର, ଇନ୍ସପେକ୍ଟର କରଞ୍ଜିଆ ଏବଂ ସମସ୍ତ ଏକ୍ସାଇଜ୍ OIC ଏବଂ ଷ୍ଟାଫ୍ମାନଙ୍କୁ ନେଇ ଆଉ RI କରଞ୍ଜିଆର ଅଛନ୍ତି ଆଡ଼ିସନାଲ୍ ତହସିଲଦାର ମାଜିଷ୍ଟ୍ରେଟ୍ ରୂପେ ସେ ଯାଇଥିଲେ। ତେଣୁ ସେ ଜାଗାରେ ଘଟଣାସ୍ଥଳରେ ପହଞ୍ଚିଲୁ। ଆଜି ବହୁତ ଜିନିଷ 14 ଏକର ପାଖାପାଖି ନଷ୍ଟ କରୁଛୁ ଜିନିଷ।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.